ତା କାଇଁ ଖୋଲୁଛୁ?
ତ ବର୍ତ୍ତମାନ ଗାଇଜ ମୁଁ ଟିଭି
ଥୁ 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 ଥୋ, ମୁଁ ତାକୁ ଟାଙ୍ଗୁନୁ।
ଆରେ, ଏଇଟା କିଛି ହବନି, ବିକ୍ରି ହବ।
ନାଇଁ, ତୁ ଥୁଅ ଥୁଅ, ନହେଲେ ଏଥିରେ ତ ବାଡ଼ି ଫାଡ଼ି ପାଉନି, ଗୋଟେ ଭାଙ୍ଗୁ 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 ପଛ, ଥୁଅ ଥୁଅ ଥୁଅ, ଟାଣେ ତାକୁ।
କ'ଣ?
ତା ଜାଗାରେ ତାକୁ।
Hey guys, Jay Jagannath, welcome to Rajkumar blog. Time ହେଇଗଲା ସାର୍ପ ସାର୍ପ 8:30। ଜଷ୍ଟ ଉଠିଲି, ଉଠୁ ଉଠୁ ଦେଖିଲି ବାହାର ପଟ ସାଙ୍ଘାତିକ ଖରୁ। ଗୁଡ୍ ମର୍ଣ୍ଣିଂ, ହଇ ହଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? କ'ଣ ପତ୍ର ଗୁରା କୁଆଡ଼େ ଚାଲିଯାଉଛି ନା କ'ଣ, ନା ପୋକ ଖାଇଦେଉଛି ବା? ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ତୁମକୁ ବାନ୍ଧି ବୁନ୍ଧି ମୋ ବୋଉ ପୁରା ଏଥିପାଇଁ ତୁମକୁ କଷ୍ଟ ଦେଉଛି, କାହିଁକିନା ତୁମେ ସିଧା ଉପରକୁ ଚାଲ। କେତେ ଜୋର ଖରା ଦେଖୁଛ? ଆଜି ଟିକେ ଦାଢ଼ି କାଟିବାକୁ ଯିବି, ଏତେ ଜୋର ଖରା ହେଉଛି, କେମିତି ଯିବି ସେଇଟା ଭାବୁଛି। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ ପ୍ରଭୁ। क्या करिस रे?
ପାଠ ପଢିଛି।
पाठ नहीं पढ़िस तू? तू अभी उधर उधर को ଅନାଇସ୍। ଗାଡ଼ିଟା ଘରେ ଦେଇ ଆସି, ଆମକୁ ବହୁତ ଜୋର ଖରା ହେଉଛି। ଗାଡ଼ି ଚାବି ନେଇକି ଆ। ମୁଁ ୟୁଜ୍ କରୁଥିବା କୌଣସି ଜିନିଷ ଯଦି ଖରାପରେ ଅଛି କି ନଷ୍ଟ ହେଉଛି, ମୋ ଦେହ କ'ଣ ହେଇଯାଏ, କାହିଁକିନା ସେତିକି ଆଟାଚମେଣ୍ଟ। ଆଇଲୁ ପଡ଼ୁ। ଆରେ ମଜା ଯାବର କି ଖରାରେ ମଣିଷ। ଆଜା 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 ଆଜା। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ସିରିୟସଲି ମୁଁ କହୁଛି, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି ଭାଇ। ଗାଡ଼ି ମୋର ଗୋଟେ ରୋଡ଼ ସାଇଡ଼୍ରେ ଥୁଆ ହେଇଛି, ମୁଁ ପାର୍କିଂ କରି ସେ ଦୋକାନ ବାହାରେ ଠିଆ ହେଇଛି। ଜାଣିଲୁ ପଡ଼ୁ ଭାଇ, ଗାଡ଼ିଟାକୁ କିଏ ଆସି ବାଡ଼େଇ ଦେଇଛି। ଆଉ ବାଡ଼େଇ ଦେଇ ତା ଡୋର୍ ସାଇଡ଼୍ରେ ପୁରା ଗୁଣ୍ଡ ହେଇଯାଇଛି, ମାନେ ତଳ ପୁରା ଆଉ ନାହିଁ। ତ ଇଏ ସ୍ୱପ୍ନ ସତ କି ନାହିଁ ମୁଁ ଆଗ ଦେଖିଦିଏ। ସ୍ୱପ୍ନ କେବେ ସତ ହୁଏ ନା। ଯାହା ହଉ, ଗାଡ଼ି ଘୋରେଇ ଦେଲୁ, ଆଜିବା। ମୁଁ ଆଜି ଭିଡ଼ିଓ ଏଣ୍ଡରେ ଆପଣଙ୍କୁ କହିବି କି ଆମେ ଯେଉଁ ସ୍ୱପ୍ନ ଦେଖୁଛେ ତାର ଆକ୍ଚୁଆଲି ରହସ୍ୟ। ସିରିୟସଲି କହିବି, ଆପଣଙ୍କ ଆଖି ଖୋଲିଦେବି ଆଜି। ଆଉ ଆପଣ ଏଇଟା ମନେ ରଖିବେ, କାହିଁକିନା ସ୍ୱପ୍ନ ଆକ୍ଚୁଆଲି କେମିତି ହୁଏ, କାହିଁକି ହୁଏ, ସ୍ୱପ୍ନରେ କ'ଣ କ'ଣ ଆମ ସାଙ୍ଗରେ ହୁଏ, କାହିଁକି ଆମକୁ ସବୁ ଜିନିଷ ରିଆଲିଷ୍ଟିକ୍ ଲାଗେ। ସ୍ୱପ୍ନରେ ଆପଣ ବେଳେବେଳେ ନୋଟିସ୍ କରିଥିବେ, ସାପ ଗୋଡ଼ଉଥିବ, ଆପଣ ଦୌଡ଼ି ପାରୁନଥିବେ, ଗାଡ଼ି ଷ୍ଟାର୍ଟ ମାରି ପାରୁନଥିବେ, ଗୋଟେ ପାହାଡ଼ ଉପରେ ଶୋଇଥିବେ, ଗଳି ପଡ଼ିବେ, ଭଡ଼କିନି ନିଦ ଭାଙ୍ଗିବ। ଏସବୁ କାହିଁକି ହୁଏ ମୁଁ ଆପଣଙ୍କୁ କହିବି। ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ଚୁପ୍ ହେଇ ବସି ପଡ଼। ଭରି ଦେ ସବୁ କଳସ ଲୋମ ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଠିକ୍ ସେହିପରି ଜୁସ୍ଟା ପୁଣି ଥୁଆ ହେଇଛି ଏଇଠି। ବର୍ତ୍ତମାନ ଟାଇମ୍ ହେଇଗଲା ଗାଇଜ୍ 12ଟା। ଫଟାଫଟ ଯିବା, ବୋଉକୁ ନେଇକି ଆସିବା। ପଢ଼ାଇ ଯାଉଛି, ବୋଉକୁ ନେଇକି ଆଉଛି। ପଢ଼ା ସେତିକି ହେଇଥିବ ବା, 3 ଘଣ୍ଟା ହେଇଗଲେ ମୁଣ୍ଡ ପୁଣି ଖରାପ ହେଇଯିବ ପୁଣି ସେତିକି। ଆରେ, ଇଏ କ'ଣ? ଆରେ, ଇଏ କେମିତି ରବର? ଏ ରବର ନା କେକ୍ ବା? ନାଇଁ ନାଇଁ, ଓପନ୍ ମାଡ଼ି, ଓପନ୍ ମାଡ଼ି। ଖରା ଆଜି ଏତେ ଜୋର କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ବାହାର ପଟ ପୁରା ଖରା। କ'ଣ ତୁ ଗାଧେଇ ସାରିଲୁ? ମୋ ବୋଉ ତ ଆସି ପହଞ୍ଚିବ ମାନେ ତାର କିଚେନରେ। ଆଉ କ'ଣ କରୁଛୁ?
କିଚେନରେ ରୋଷେଇ କରିବା।
ଆଜି କ'ଣ ରୋଷେଇ ହେବ?
ଆଜି ଡାଲି ହବ ଆଉ ଅଣ୍ଡା କଷା।
ଡାଲି, ଅଣ୍ଡା କଷା। ଆମର ଖାଇବା ପାଇଁ ବଢ଼ା ହେଇଗଲା। ଓ ମାଇ ଗଡ୍, ମୋ ବୋଉ 2 ଘଣ୍ଟା ଭିତରେ, ଦେଢ଼ ଘଣ୍ଟା ଭିତରେ ଖେଳ କରିଦେଲା। ମୁଁ ଗାଧେଇନି, ଯଦି ଆଜ୍ଞା ଶୁଣିବ କହିବ ଗାଧେଇକି ଯାଇ ଖାଇବୁ, କିନ୍ତୁ ମୁଁ ଖାଇସାରିଲା ପରେ ଗାଧେଇବି। ଏଇଟା ଭଲ ନୁହଁ ମୁଁ ଜାଣିଛି, କିନ୍ତୁ ଗାଧେଇ ସାରିଲା ପରେ ଭଡ଼କିନା ଭୋକ ହେବ, ଦେଖିଲା ବେଳକୁ ରୋଷେଇ ହେଇନଥିବ। ଆରେ ପାନି ଦେ ରଙ୍ଗ ଛୋଡ଼ କେ। ତ ବର୍ତ୍ତମାନ ଗାଇଜ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା। ଏପଟେ ବୋଉ କ'ଣ ଅଶୋକର ସଫାସଫି ସବୁ କରିଥିଲା, ତା ସହ ଟାଇମ୍ ହେଇଗଲା ଏବେ ସାର୍ପ କେତେ। ବୋଉ, ମୋତେ ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି।
ଏତେ ସବୁବେଳେ ଥଣ୍ଡା ଏତେ କାହିଁ ହେଉଛି?
ଆମ୍ବ ଖାଇଥିଲି ବୋଲି ଥଣ୍ଡା ନୁହଁ?
ନାଇଁ, କଦଳୀ।
କଦଳୀ ଯେଉଁ ଜୁସ୍ରେ ପକଉଛୁ, ଦେଖୁଛୁ ମୋ ନାଙ୍କ ପିଠି ନୂଆ ଦେଖୁଛୁ।
ତୁ ଖାଲି ଛତୁଆ ପି।
ଖାଲି ଛତୁଆ କ'ଣ ଜମା ନଥିଲା, ଏଇ ଖାଇସାରିଲା ପରେ ଷ୍ଟାର୍ଟ ହେଲା।
କଣ ଗରମ ପଖାଳ ଖାଇଥାନ୍ତୁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି ରାତିରେ ଆମେ କାର୍ ବ୍ଲଗ୍ଟା କରିବୁ, ଯେଉଁ ଇନସାଇଡ଼୍ କାର୍ ବାଲା। ପୋଡ଼ୁକୁ ତ ବହୁତ ଭୟ ଲାଗୁଛି, ପୋଡ଼ୁ ଯିବନି ତ ସୁଜିତକି ମୁଁ ଡାକିଛି, ସେ ରାତିରେ ଆସିବ। ଆଇଲେ ଆମେ କାର୍ ଭିତରେ ଆଜି ମାନେ ଗୋଟେ ଜଷ୍ଟ ଏକ୍ସପିରିଏନ୍ସ ନେବୁ, କେମିତି ଗୋଟେ କାର୍ ଭିତରେ ମାନେ ରାତି ବିତି ପାରୁଛି କି ନାହିଁ, ସବୁକିଛି ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର ହେବ। ତ ପୋଡ଼ୁ ତ ପୁରା ଛେରୁଆ, ସିଏ କରିପାରିବନି, ତ ସୁଜିତକି ଡାକିଛି, ସେ ଆସିବ।
କହିଲେ ମୋ ମୁଣ୍ଡ ଖରାପ।
କେଉଁ କଥା?
ରାତି ଭିଡ଼ିଓ ଫିଡ଼ିଓ।
ଆଉ ରାତି କି କଥା, ଏଇ ଯେଉଁ କଥା ଲାଇଫରେ ଲାଇଫରେ ରିସ୍କ ନେବନି ଆଉ କ'ଣ ଲାଇଫରେ କରିବ କହୁନୁ?
କାମୁଡ଼ିବେ କାମୁଡ଼ିବେ ସେ ଜଞ୍ଜାଳ। ରିକ୍ସ ହେଲେ କଣ, ରାତିରେ ଯିବୁ?
ଆଉ ରାତିରେ କୁଆଡ଼େ ଯିବି କି?
ଏଇଠି ଯିବାର ନାହିଁ, ଏ କାର୍ ଭିତରେ ବସିବୁ।
ଯିବା, କୁଆଡ଼େ ଯିବୁ?
ସେଦିନ ପୋଡ଼ୁ ପୋଡ଼ୁ ପୁରା ଛନ ଛନ ହେଇ କହିଦେଲା। ତାପରେ ଦେଖିଲା ବେଳକୁ ରାତିରେ ବାହାରିଲା ବେଳକୁ ଦେଖ କ'ଣ ତୁ ତାକୁ ତୋତେ କହିଲାନି ମୁଁ ଯିବିନି ବୋଲି?
ମୁଁ ତ ଶିଖେଇ ଦେଇଥିଲି ବା।
ତୁ ଶିଖେଇ ଦେଇ ଅନେଇଲୁ ବନ୍ଦନା।
ମତେ ଭାରି ଭଲ ଲାଗେ। ଆମ ଘରକୁ ଚାଲୁନ କରିବା।
ତମ ଘରେ ଆଉ କିଛି ନାହିଁ, ସବୁ କରିବା କଥା ମୁଁ କରିସାରିଲି।
ସିଆଡ଼େ ବ୍ରିଜ୍ ଉପର ଆଡ଼କୁ ଯିବା ଚାଲ।
ନା ମ, ବ୍ରିଜ୍ ଉପର ଇଏ କ'ଣ ବୋଉ, ଆ ଡ୍ରେସ୍ ଏତେ କୁଚଡ଼ କ'ଣ ହେଉଛି?
ଜାଣି ଏତେ ମସିଆ ମତେ ଭଲ ଲାଗେନି।
ସେ
ମସିଆ ମତେ ଭଲ ଲାଗେନି।
ପାଗ ଟିକେ ଖରା ଦେଇଥିଲା, ଏବେ କ'ଣ ଗୁଳୁଗୁଳି କଲେ ମୋତେ ଲାଗୁଛି ବର୍ଷା ହେବ।
ବାମ୍ପ ବାହାରି ପଡୁଛି।
ବର୍ଷା ହେଲା ଭଳିଆ ଲାଗୁଛି। ଗାଁକୁ କେଉଁ ଦିନ ଯିବୁ ତୁ?
ପୂର୍ଣ୍ଣିମା ଦିନ।
ପୂର୍ଣ୍ଣମା? କେଉଁ ପୂର୍ଣ୍ଣମା?
ରାକ୍ଷୀ ପୂର୍ଣ୍ଣିମା ବା।
ଆଚ୍ଛା, ସରି ସରି, ହଁ। ବୋଉ ତା ଭାଇ ସାଙ୍ଗରେ ରାକ୍ଷୀ ବାନ୍ଧିବ, ସେଠି ଭଉଣୀମାନେ ମୋ ହାତରେ ବାନ୍ଧିବେ, ମାନେ ଅଲ୍ଟରନେଟ୍ ହେବ ସେଦିନ। ଆଉ ଗୋଟେ କାମ କରିବୁ, ତୋ ଭାଇ ତ ଯେଉଁ ପଇସା ଦେବ ତାକୁ ଦେଇଦେବୁ, ମୁଁ ଭଉଣୀମାନଙ୍କୁ ଦେଇଦେବି, ତାଙ୍କ ପାଇଁ ତ କିଣା ହେଇଯାଇଛି। ଆଉ ଆଣୁନ?
ମୋ ଭାଇଠୁ ମୁଁ କିଛି ଆଣିନି।
ଆଁ, ସତରେ?
ମୁଁ ସେତେବେଳେ ଆଣିଥିଲି, ଏବେ ଆଣିନି।
ଏଇ ଡ୍ରେସ୍, ଏଇ ପ୍ୟାଣ୍ଟଟା ତୋତେ ମାନେ, କାହିଁ କହିଲୁ? କାହିଁକିନା ସେ ଡ୍ରେସ୍ରେ ଅଛି ଖରିଆ, ତା ତୁ ପିନ୍ଧିଛୁ ଖରିଆ।
ଇଏ ଯୋଉ କାଲି ଗୋଟେ ଜଣେ ଆଇଲା ଦୋକାନକୁ, ମତେ କହିଲା ପ୍ଲାଜୋ ପ୍ୟାଣ୍ଟ କ'ଣ ଅଛି ଦେଖ। ମୁଁ କହିଲି ପ୍ଲାଜୋ ଅଛି ନା, କେତେ ପ୍ରକାର ଅଛି? ମୁଁ ଗୋଟେ କହିଲି ସିଲ୍କି ଟାଇପ୍ର ଗୋଟେ ଅଛି, ତାପରେ ଆଉ ଗୋଟେ କଟନ୍ ଭେରାଇଟି।
ତୁ ଆଉ ବିକିଦେନୁ ତ, ତୋ ପାଖରେ ଯେଉଁ ଦୁଇଟା ଥିଲା।
ଶୁଣୁନୁ, ମୁଁ କହିଲି ନା ତମେ ଯେମିତିଆ ପିନ୍ଧୁଛ ସେମିତିଆ। ମୁଁ କହିଲି ଦେଖ, ଏଇଟା ହେଉଛି 250ରୁ 300 ରହୁଛି। ଏଗୁଡ଼ାକ ମୁଁ ଆଣେ ମୋ ପାଇଁ। ମୁଁ ବି 6 ପିସ୍ ଆଣିଥିଲି ତାକୁ, ମୋ ପାଇଁ ଆଣିଥିଲି ସବୁ କଲର୍। ସେ ଦୋକାନରୁ ଘରକୁ ଆସିପାରିଲାନି, ସେଇଠୁ ନେଇଗଲି। ମୁଁ କହିଲି ଠିକ୍ ଅଛି। ନା ତମେ କେଉଁ କଲର୍? ନା ବ୍ଲାକ୍ ଗୋଟେ ଆଉ ଅଲଗା କଲର୍। ମୁଁ କହିଲି ମୁଁ ଯାହା ପିନ୍ଧୁଛି ସେଇ ଟାଇପ୍ର ମାଲ ଆଣି ଦେଇଦେବି।
ଆଉ ତୁ ଯେଉଁଟା କିଣିଥିଲୁ ଯେଉଁ ଦୁଇଟା ରଖିଛୁ ନା ବିକି ଦେଇ? ସତ କହ, ସତ କହ ବନ୍ଦନା। ଏ କୁଆଡ଼େ ଯାଉଛୁ? ସତ କହ।
ଏ କପଡ଼ା ଦେଖିଲୁ କେମିତି?
ଇଏ ଭଲ, ଇଏ ତ ବଢ଼ିଆ, କିନ୍ତୁ ତୁ ଯେଉଁ ଦୁଇଟା ଆଣିଥିଲୁ କହ ମୋତେ ବି, ରଖିଛୁ ନା ବିକିଛୁ?
ଅଛି ବା।
ଅଛିଟି। ବୋଉ ତା ବେପାର ଷ୍ଟାର୍ଟ କରିଥିଲା ବି ସେମିତି, ତା ପାଇଁ ନିଜ ପାଇଁ ଷ୍ଟଲ୍ ଆଣିଥିଲା, ଷ୍ଟଲ୍ ଲୋକ ମାଗିଲେ, ବେପାର ସେଇଠୁ ଷ୍ଟାର୍ଟ ହେଲା। କିନ୍ତୁ ଏ ପର୍ଯ୍ୟନ୍ତ ସେ ଚୁଡ଼ା ଚିନି ସରୁନି। ବୋଉ ଯେଉଁ ଜିନିଷ ଚଏସ୍ କରି ଆଣିବ ନିଜ ପାଇଁ ପିନ୍ଧିବାକୁ ଲୋକ
ଯଦି ଗୋଟେ କଷ୍ଟମର କିଏ କହିଲା ଏଇଟା ମୋତେ ଆମକୁ ଭଲ ଲାଗୁଛି, ନେକ୍ସଟ ଟାଇମ୍ ମୋ ପାଇଁ ଆଣିବି, ତାଙ୍କୁ ଦେଇଦେଲି।
Very good. ପୋଡ଼ୁ ଆଇଲୁ ଧନ, ଆଇଲୁ। ବୋଉ, ବୋଉ ଶୁଣିଲୁ ଆଜ୍ଞା, ଦାନା ନେବି। ଶୁଣବା, ସେ ଟିଭିଟା ମୁଁ ଦେଇଥିଲି ଓଏଲ୍ଏକ୍ସରେ, ବୁଝିଲୁ? ସେ OLX ମାନେ ସେଇଟା ଅନଲାଇନ୍ ସେଲ୍, ବାଏ ସେଲ୍, ମାନେ ତୁମେ ସେଠି ଫଟୋ ପକାଇଲେ ଲୋକ ଆସି ଘରୁ ନେଇଯିବେ।
OLX ମାନେ? କାହିଁକି?
7000 ଟଙ୍କା ନେଇଥିଲି। ତୋ ଫୋନ୍ ଆଉଛି। ଟିଭିଟା ବିକିଦେବା। ମୋ କଥା ଶୁଣ, ଯେଉଁ କଥା କହୁଛି ଧ୍ୟାନ ଦେଇ ଶୁଣ। ଟିଭିଟା ମୁଁ କାହିଁ ବିକିବା କଥା କହୁଛି? କାହିଁକିନା ଆମ ୱାଇଫାଇ ଚାଲିଛି, ୱାଇଫାଇ ନଷ୍ଟ। ତୁମ ଘରେ ଯେଉଁ ଟିଭିଟା ଦେଇଥିଲି ସେମିତିଆ ଟିଭି ଆଉ ଗୋଟେ ଏଠିକି ଆଇଲେ ଆରାମସେ ଟାଙ୍ଗିକି ଆମେ ନେଟଫ୍ଲିକ୍ସ ଦେଖିବା, ଭୂତ ମୁଭି ଦେଖିପାରିବା ରାତିରେ, ହଁ କି ନା? ତ ଇଏ ପଡ଼ି ପଡ଼ି ଦଦରା ହେବ, କାହିଁ ଏଠି ରହିବ? ହେଁ, ସେଇ ଜିନିଷଟା ବୋଉ କହିବୁ, ବୁଝିପାରିଲୁ? ଦିଦି, ତୁମେ ଜାଣିପାରୁନ, ଏମିତି ଡାଇରେକ୍ଟ କହିବୁ ତୁ କିଛି। ମୁଁ କହିବି, ତାପରେ ତୁ ବି କହିବୁ, ହେଲା? ଆଜି ଲୋକ ଆସି ନେଇଯିବେ ଯଦି ହେବ, ହେଲା? ହାଁ, କାହିଁକିନା ଫାଲତୁରେ ୱାଇଫାଇ ଚାଲିଛି ନା, ମୁଁ କିଛି ବି ଦେଖିପାରୁନି। ମୋବାଇଲରେ ସବୁ ଜିନିଷ ବାର ବାର ଦେଖିବାଟା ଖରାପ ନୁହଁ। ସମସ୍ତେ ଗୋଟେ ଫ୍ୟାମିଲି ମିଶି ଗୋଟେ ମୁଭି ଦେଖିବୁ କି କ'ଣ କରିବୁ, ସେତିକି ବି କରିହେବନି। Netflix premium, Hotstar premium, Amazon Prime premium, ସବୁ ପ୍ରିମିୟମ୍ ଥାଇକି ଲାଭ କ'ଣ? ମୋ ଭାଇ ଦେଖିପାରୁଛି? ମୋ ଭାଇ ଦେଖିପାରୁଛି? ଦେଖିପାରୁଛି ମୋ ଭାଇ? କ'ଣ କହିଲୁ?
ଦାନା ନମ୍ବର ରୁହ।
କ'ଣ?
ଦାନା ନମ୍ବର।
ଇଏ କ'ଣ?
ନବ ଦାନା।
ମୁଁ କାହିଁ ଦାନା ନେବି?
ହଁ, ଟିଭି ଯୋଉ ବିକିବା କଥା କହୁଛ ନା ମୁଁ?
ଟିଭି ତୋର ଇଚ୍ଛା ନାହିଁ ଟିଭି ବିକିବାକୁ?
ମୋର ଇଚ୍ଛା ନାହିଁ।
ତୋର ଇଚ୍ଛା ନାହିଁ? ଟିଭି ବିକିବା ପାଇଁ ଚାହୁଁଛୁ କି ନାହିଁ? ନୂଆ ଟିଭି ଗୋଟେ ଆସୁ ବୋଲି।
ସେ ମୋର ବି ଇଚ୍ଛା ନାହିଁ।
କେଉଁ ଟିଭି ଇଚ୍ଛା ନାହିଁ? ଏ ଟିଭି ଆଉ ଦେଖିବାକୁ ଇଚ୍ଛା ନାହିଁ? ହାଁ ହାଁ, ସେଇ କଥାଟା ମୁଁ ବୋଉକୁ କହିବି।
ନେବି, ତମେ ବି ନବ।
ସେଇ କଥାଟା ମୁଁ ବୋଉକୁ କହିବି। ମୁଁ କହିବି, ବୋଉ, ପଡ଼ୁ ଗୋଟେ ମୋ ଭାଇଟା ଦେଖିପାରୁନି କିଛି, ତୁ ଜାଣିଛୁ ନା ନାହିଁ? ଆକ୍ଚୁଆଲି ଅଶୋକ ଆଉ ମୋବାଇଲ କାହିଁ ଦେଖୁନି ଜାଣିଛ? ମୁଁ କହୁଛି, ଆସୁନି ୟାର ଟିକେ। ମୁଁ ମୋବାଇଲରେ ଦେଖିଥିଲି, କେଉଁ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଆଇଥିଲା କି ଗୋଟେ 12-13 ବର୍ଷର ଝିଅଟେ, ସେ ମୋବାଇଲ ଦେଖି ଦେଖି ତା ଆଖି ପୁରା ଖରାପ ହେଇଗଲା। ତା ଆଖି ମାନେ ପୁରା ଅଲଗା ପ୍ରକାର ସିନ୍ ହେଇଗଲା, ତ ଦେଖାଗଲାନି ଆଉ। ସେଇ ଭିଡ଼ିଓ ଦେଖିକି ଅଶୋକ ତାପରଠୁ ଆଉ 2 ମିନିଟ୍ ବି ମୋବାଇଲ ଚଲାଉନି। ମାନେ ଆଖି ଆଉ ଆ ଜୀବନ ପ୍ରତି ଏତେ ଭୟ, ଆର ଏତେ ପ୍ରେମ। ଆଁ ଆଁ, ଚିଡ଼ା ଚିନି କରିପାରିବୁନୁ ପିଲା ଚେକେଣ୍ଡ ଫଗିମିତି ଘୋଳାଣ୍ଠି। ବୋଉ କୁଆଡ଼େ ହେଲା? ବୋଉ ଶୁଣୁ ବା, ସେ ଟିଭିଟା ମେସେଜ୍ ଆଇଛି, 7000 ଟଙ୍କାରେ ପକେଇଛି, ବିକିଦେବି।
ରାଜା, ସତରେ ତୋର କୋଉ ଭଳିଆ ଗୁଣ ମୋତେ କହିଲୁ ଟିକେ। ମତେ ଏରା ଜମା ବି ଭଲ ଲାଗୁନି।
କ'ଣ ଗୁଣ?
ମାନେ ସବୁବେଳେ ତୋର ବିକା କିଣା କ'ଣ?
ଆରେ ଏ ଟିଭି ଶୁଣୁ, ଯେଉଁ ବହୁତ ଦେଉଛନ୍ତି ଜିନିଷ, ସେ ଜିନିଷ କ'ଣ ମୁଁ କହୁଛି ବେ?
ପରେ ତୁ ଗୋଟେ ମୁଁ ଜାଣିଛି ବା, ତୁ ସେମିତି ପାଟି ଘେବରେ ହେଇଯିବ।
ପାଟି ଘେବେର ନା, ଏ ନେଟଫ୍ଲିକ୍ସ, ଆମାଜନ୍ ଏଗୁଡ଼ା ସବୁ।
ତୁ ନିଜେ ଦେଖୁ କି?
ମୁଁ ଦେଖେ।
ନିଜେ କହ।
ଏବେ ନା, ମୁଁ ତୋତେ କ୍ଲାରିଫିକେସନ୍ ଦେଉଛି। ବର୍ତ୍ତମାନ ଇଏ କ'ଣ କହିଲୁ, ନେଟଫ୍ଲିକ୍ସ, ଆମାଜନ୍ ତୁ ଜାଣିନୁ ତ, ସେ ଜିନିଷଟା ଟିଭିରେ ଚାଲେ, ଇଏ ଟିଭିରେ ଚାଲିବନି, ସପୋର୍ଟ ନେବନି।
ଆମର କିଏ ଦେଖୁଛି ଆଗ କହିଦେ।
ମୋ ଭାଇ।
କିଏ?
ଇଏ।
ପୁଣି ମିଛ କଥା କହୁଛୁ।
ତାର ମୋର ମିଶିକି ଦେଖିବୁ, କାହିଁକିନା ମୋବାଇଲରେ ମୋ ଆଖି ଖରାପ ହେଇଯିବ ସବୁ।
କ'ଣ ନ କହୁଛୁ କହିଲୁ? ଉଆକୁ ଉଷୁନା, ଉଷୁନାକୁ ଉଆ, ତୁ ହିଁ ତ ସବୁ କହୁଛୁ। ଗାଡ଼ି ସଜରା ହବ, ଗାଡ଼ି ସଜରା ହବ, ତାକୁ ବିକିବି ନାଇଁ ବିକା ହବ, ତାକୁ କରିବି, ଏଇଟା କିଣିବି, ସେଇଟା କିଣିବି।
ଆରେ ସେ ଦେବି, ଇଏ ଟିଭି ପଇସା ଯେଉଁ ବିକିବି ତେ ଦେଇଦେବି 7,000 ଟଙ୍କା।
ମୁଁ ତୋତେ କହିଛି ବିକିକି
ମୋର 45,000 ଟଙ୍କା ନେବ, 45,000 ଟଙ୍କା ନେବ ସେ ସୋନିର।
ଜମା ଟିଭି ବି ଆଣନା, କେହି ଦେଖିବେନି। ଇଏ ଖତ ହେଉଛି, କାହିଁ ତାକୁ ଖତ କରିବୁ ଆଣି କହିଲୁ? କେଇ ଦିନ ଚାଲୁଛି?
ଆରେ ଇଏ ଏଥିପାଇଁ ଖତ ହେଉଛି କାହିଁକିନା ଆର ୱାଇଫାଇ କନେକ୍ସନ୍ ନାହିଁ, ଆମେ ରିଚାର୍ଜ ଜାଣି ଶୁଣି କରୁନୁ। ସେ ଟିଭିରେ ରିଚାର୍ଜ କରିବାକୁ ପଡ଼ିବନି, ସେମିତି ଚାଲିବ।
ଏଇଟା କହ, ଲୋକ ନାହାନ୍ତି ଦେଖିବାକୁ।
ହେ ପ୍ରଭୁ, ହେ କାମ ଏଗୁରା ସବୁ।
ମାଡ଼ି ଗଲି, କିଏ ଦେଖିବ?
ହେ କାମ ହେ କାମ ଇଏ ନୁହଁ, ତୁ ଜାଣିପାରୁନୁ ଜିନିଷଟା। ତୁ
ତୁ ମୋ ଦିମାଗଟା ପୁରା ଖରାପ କରିବୁ। ମୁଁ ଆଜି ଆଉ ଦୋକାନ ଫୋକାନ ଯିବିନି।
ହାଁ?
ନା, ଯିବିନି।
ଆଉ ଯିବୁନି ତାହେଲେ ଟିଭି ଲଗେଇ ଦେଖିବା ଆଉ।
ଶୁଣୁ, ମୋର ଜିନିଷ ପଛେ ଖତ ହବ, ମୁଁ କାହାକୁ ଦବାକୁ ଭଲ ପାଏ।
ଆଉ ସେ ପୋଡ଼ୁ ମନ ଦୁଃଖ ଯୋଉ କରୁଛି।
ସିଏ ଗୋଟେ ମଣିଷ, ସେ ମନ ଦୁଃଖ କରିବ?
ମୋ ଭାଇ ସିଏ।
ନା, ମୋର ମୋ ମନ ଦୁଃଖ ତ ଜଣା ପଡୁନି, ତା ମନ ଦୁଃଖ ଜଣା ପଡୁଛି।
ତୋ ମନ ଏଥିପାଇଁ ଦୁଃଖ ହେଉଛି।
ତୁ କହିଛୁ?
ହଁ। କହିଛୁ।
ନା କୋରା ଖାଇବୁ ଏବେ?
କହିଛୁ।
ଖାଇବୁ ନଡ଼ିଆ କୋରା?
ସାମିଲ ହ।
ମୁଁ କହିନି, କହିନି।
କ'ଣ ମୋତେ ବା କହିଲା ଭୂତ ମୁଭି ଦେଖିବା ଆମେ ନେଟଫ୍ଲିକ୍ସରେ।
ସିଏ ତ ଗଲା ସ୍କୁଲ, ମୋ ବାଟରେ ତ ମୁଁ ଦୋକାନ ଗଲି, ତୋ ବାଟରେ ତୁ।
ମୁଁ ଗୋଡ଼ ଟେକି ଦେଖିବି ଏଠି। ଇଏ ଟିଭି ରଖିବିନି ମୁଁ। ଏଇଟା ଆର ଇଜ୍ଜତ ମତ ନାହିଁ, ମାନେ କ'ଣ କହିଲୁ ଆର।
ତାହେଲେ ସେ ଟିଭି ମୁଁ କିଣିଥିଲି ଯେତିକି, ମୁଁ ସେତିକି।
କ'ଣ 20,000 ଟଙ୍କା ଦେବି? ହଁ, ଠିକ୍ ଅଛି, 20,000 ଟଙ୍କା ନେଇ ପଛେ ତୁ ଟିଭି ଦେ।
ଦେ। ଯୋଉନ ତୁ ଦବୁ ମତେ 20।
ଯେଉଁଦିନ କ'ଣ, ଏବେ ପଠେଇବି ଫୋନ୍ ପେ ଦେଖ।
ଦେ, ମତେ ପଇସା ଦେଲେ ମୁଁ ଦେ।
ଆଁ?
ଦେଖ, ଏତିକି ଫଟୋ ବାହାରିଲା, ଦେଖିଲୁ ସେ ହାତଟା?
ଏ ଟିକେ ନାକୁ ହେଇଛି।
ଟିକିଏ ନାଉ, ସେଇ ତ ଜଳିଲା ପକେଇ ଏ ଯାଏ ଆଉ ନାଲି ପଡ଼ି ଗୁଡ଼ା ସବୁ ନାଲି ପଡ଼ିଲାନି। ଏତିକି ଫଟୋ କାହିଁ ହେଲା? ସେଦିନ ଯେଉଁ ଡାଲି ପଡ଼ିଥିଲା, ଏଇ ଫଟୋ।
କାହିଁ କହିଲୁ ମୋବାଇଲ ବାର ବାର ଏଇ
ଦେ କନ୍ଦି ଦେଖ, ଏ କନ୍ଦି।
ହଁ, ମୁଁ ଦେଖିଲି, ଦେଖିଲି।
ବୁଝିଲୁ? ଏଇଗୁଡ଼ା ଦେଖିବାକୁ ଭଲ ଲାଗୁଛି। କାହିଁ ତ କହୁନୁ ମୁଁ ବାହା ହଇବି ବୋଲି।
ପୁଣି ଉଠିଲା କଥା, ଟିଭି ଦେଇଥିଲା ତୋର।
ତୋ କଥା ମୁଁ ଶୁଣ ତୁ।
ହେ କାମ ଏଗୁଡ଼ା ସବୁ ହେ।
ଫଟୋ ଗାଉଛି, ଇଏ ସବୁ ଭଲ ଲାଗୁଛି। ଏ ହାତ କେତେ ଜାଗା ସବୁ ଦେଖିଲୁ।
ମାନେ ୱାସିଂ ମେସିନ୍ କହିଲି, ମନା କଲୁ।
ନିଜେ ଦେଖେ।
ହଁ, ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି। ହଁ, ମୁଁ କ'ଣ କରୁଛି, ମୁଁ ଆଉ କାହାକୁ ଗୋଟେ ନେଇଯାଉଛି।
ଫଟୋ ଗାଇଛନ୍ତି, କହୁଛୁ କିଛି ହେଇନି।
ମୁଁ ପୋଡ଼ରେ ମୋର ଆଜି ବୁଲୁଛି।
ଅରାଟେ ଫଟୋ ହେଇଛି, କହୁଛୁ କିଛି ହେଇନି।
ଶୁଣୁନୁ ଅରା, ଶୁଣୁ ବୋଉ ଅରା, ମୁଁ କହିଲି ୱାସିଂ ମେସିନ୍।
ଏତିକି ଷ୍ଟାମ୍ପ ମାରି ଦେଖେଇଦେବି ଫଟୋ କାହିଁ ଯିବି ନା?
ୱାସିଂ ମେସିନ୍ କଥା।
ମୋ ମୁଣ୍ଡ ଖରାପ କରନା। ଇଏ ରାଜା, ସତରେ ତୁ ବେଳେ ବେଳେ ମୋ ମୁଣ୍ଡ ଭାରି ଖରାପ କରୁଛୁ।
ମୁଁ ଟିକେ ଆଗ ପଟିଆ କୁହେ ବୋଲ।
ମତେ ତେଲା ନା।
ବେଲା ନା କ'ଣ କହିଲା?
ତେଲା ନା କହିଲି ନା ବେଲା ନା କହିଲି? ଏଇମିତି କହୁଛୁ, ଏଠୁ ମତେ କହିବ ଲୋକ ଖନି।
ଖନି ନୁହଁ, ଶୁଣ ମୋ କଥା ଶୁଣ।
ମତେ ଶୁଣା ନା କିଛି ମୋ ମୁଣ୍ଡ।
ଶୁଣି ସାରେ।
ନା।
ୱାସିଂ 20,000 ସାଙ୍ଗେ ସାଙ୍ଗେ ଦେବି।
20,000 ଦେଇଦେ, ମୁଁ ମୋର।
ଟିଭି 45,000, ତୋର 20,000 ସରିଲା। ଇଏ ଟିଭିଟାକୁ ବାଡ଼େଇ ଭାଙ୍ଗିଦେବି ଏଇଠି।
ଏ ଫଟେଇ ଦେଲି।
ଫଟେଇ ଦେ। ଏ ହେ, ପାଣି ବାହାରିଲା ରେ। କ'ଣ ତୁ କରୁଛୁ?
ତୁ କ'ଣ କରୁଛୁ ବା? ତୁ କ'ଣ କରୁଛୁ?
ମୁଁ କରୁଛି ହେଇଠି ହେଇଠି ଆଇଲା।
ତାହେଲେ ଗୋଟେ
ଆଉ ଗୋଟେ ମେସେଜ ଆଇଲା, କେତେ ଭାଇ ନେବ ରେଟ୍? କ'ଣ 6500 କହିଲେ?
ହଁ, ତୁ ଜାଣି ମୁଁ ଗୋଟେ ଆଇଛି ଇଏରୁ ଆଉ ତୁ ମତେ
ଇଏ ଟିଭିରେ ଆଉ କିଛି ଭ୍ୟାଲୁ ନାହିଁ।
ମାନେ ଆଇଲା ଆଇଲା ଧଇଲା ଧଇଲା, ମୁଁ କଣ ଗୋଟେ 2 ବର୍ଷ ଛୁଆ?
ତୋ ଦେହ ଏଇଠି ବା ମେସେଜ ଆଉଛି, ନୋଟିଫିକେସନ।
ହଁ, ଆଉଛି ମତେ।
ଜିଟି କହୁଥିଲି ବୁଲାଏ।
ପୁଣି ଜିଟି ମନା କଲୁ, ସେ ୱାସିଂ ମେସିନ୍ ମନା କଲୁ, ଫ୍ରିଜ୍ ମନା କଲୁ।
ତୁ ଯାଉନୁ ଗୋଟେ ଏରୋପ୍ଲେନରେ ଉଡୁନୁ।
ଏରୋପ୍ଲେନ୍ କାଇଁ, ମୋ ଘରକୁ ଗୋଟେ ଟିଭିଟା ଆଣି ମୁଁ ଦେଖିବି ଗୋଡ଼ ମନ।
ଆରେ ସେ ଜିନିଷ ଆଉ ତାର କିଛି ଆଉ ଇଏ କିଏ ଦେଖୁନାହାନ୍ତି।
କିଏ ଦେଖୁନାହାନ୍ତି?
ଆମ ଘରେ କେହି ନାହାନ୍ତି।
ତୋ ଜୀବନରେ ତୁ ନେଟଫ୍ଲିକ୍ସ କ'ଣ ଜାଣିନୁ, ଆମାଜନ୍ ପ୍ରାଇମ୍ କ'ଣ ଜାଣିନୁ?
ତ ସେମିତି କ'ଣ ହଉଥିଲା, ସିଏ ଗୋଟେ ଠିଆ ହେଇ ବିନ୍ଧା ହେଲେ।
ତତେ ଦେଖିବି ମସ୍ତ ମସ୍ତ ହନୁମାନ ଭାଗବତ ଗୀତା।
ଠିକ ଅଛି, ମତେ ଦିନକୁ ଦିନକୁ ମୋର ଦୋକାନ ବା ତ 4,000 ନା ଦେ, ମୁଁ ଏଇଠି ବସିବି, ମୋ ଦୋକାନ ଯିବି।
ଦିନକୁ 4,000?
ହଁ।
ମାସକୁ 3 ଚଉ 20, 3 ଚଉ 12, 1,20,000 ତ ଦେବି ମୁଁ।
ହଁ, ମତେ ମୁଁ ମୋର ଗୋଟେ ଟଙ୍କା ପାହାଡ଼ କରିବି।
ଟଙ୍କା ପାହାଡ଼ କରିବୁ?
ତୋ ଇଚ୍ଛା ପୂରଣ କରିବୁ, ମୋ ଇଚ୍ଛା କରିବୁ ଦେ।
ଆଉ ତାହେଲେ
ବିକିବୁ, ଆକୁ ବିକିବୁ। ମୁଁ ସବୁ ଏଇଟା ଆମ ଫ୍ରିଜଟା କେଡ଼େ ସୁନ୍ଦର ଫ୍ରିଜ କହିଲୁ।
ହଁ, ସେ ସୁନ୍ଦର ଫ୍ରିଜ୍ ବି ତ ମୁଁ ଆଜ୍ଞା କୁଣ୍ଢେଇ ଧରିକି ଏମିତି ରହିବି, ଧୂପ ବରକୋଳି ଦେବି, ତା ସିଲିଣ୍ଡର ଫାଟିଗଲେ।
ଫ୍ରିଜ ବିକା ହବନି, ବିକା କିଣା ଗୋଟେ ଚଲେଇ।
ବୋଉ, ଏ ମୋତେ ଭଲ ଲାଗୁନି ଏଗୁଡ଼ା ମୋତେ ପୁରା।
ତତେ ଭଲ ଲାଗିଲେ କଣ ମୋର କଣ ହେଲା, ଭାସିଗଲା ନା କଣ?
ଆଉ ତାହେଲେ ଏଇ ଟିଭିଟା ଥାଉ, ମୁଁ ଆଉ ଗୋଟେ ଟିଭି ଆଣୁଛି, ଆକୁ ବିକିବିନି।
ଆରେ ହେ, ତୁ କଣ ପାଗିଳା ନା କ'ଣ? ମୁଁ କିଛି
ସେ ବା ମୋତେ କହିଲା, ଭାଇ, ମୁଁ ମୋବାଇଲରେ ଦେଖିବିନି, ଟିଭିରେ ଦେଖିବା।
ଇଏ ହଉଛି କ'ଣ କହିଲୁ? ନାରଦ, ନାରଦ। ଇଏ ସବୁ ଦୁଶୁନି, ମୋ ହାତ ଗୋଡ଼ ସବୁ ତେଲ ଛିଟି ହରଦମ। ଇଏ ଗୋଟେ ପିଲା କହୁଛି ମୋତେ ପୁରୀ ଛାଣେ, ଆଳୁ କଷା କର, ନଚେତ ସୋୟାବିନ କଷା କର, ବୋଟ ଆଳୁ କଷା କର। ମୁଁ 9ଟାରେ ଆସିବି, ଏମିତି ଫଟୋ ଗାଇବି, ସବୁ ଖାଉଟା ତିଆରି କରିବି ଦେବି। ମୁଁ ଏଇଟା କିଣିବି, ସେଇଟା କିଣିବି, ଆଉ ଝିଅ ଗୋଟେ ଆସିବ ବାହାଘର ବୋଲି ସେଇଟା ନେବି।
ବୋ ତା କର୍ଣ୍ଣମୂଳିଆ ଗୋଟେ ଦେଲୁ, ସେ ଏମିତି କ'ଣ ଦେଖାଉଛି?
ତ 2 ଜଣ ଯାହା ହେଉଛି ଡବା ଆଉ ଇଞ୍ଜିନ୍।
ସେ ଟିଭିଟା ବୋଉ ଅନେଇଲୁ, ଦେଖ, ଟିଭି 7000, ସେଟଅପ୍ ବକ୍ସ 2000, 9000, ଆଉ 11,000 ମୁଁ ଦେବି, ତୁ 20,000 ପାଇଯିବୁ। ହବ ଫାଇନାଲ୍?
ସେଟା ବସକୁ ମୁଁ ମୁଣ୍ଡେଇ ବୁଲିବି? ଥେଇ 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 ଥେଇ।
ଏ ରେ, ସେଇଟା ୱାଇଫାଇ ଲାଗିବ, ସେଟଅପ୍ ବକ୍ସ ଆଉ ଦରକାର ନାହିଁ ଆଉ।
ଘଡ଼ଘଡ଼ି ମାଇଲେ।
ଏ ଘଡ଼ଘଡ଼ି, ସେଟଅପ୍ ବକ୍ସ ଆଉ ଦରକାର ନାହିଁ।
ଏ ମୁଁ ତତେ କ'ଣ କହିଲି ସେଟା ଆଣେ?
ଖାଲି ଏ
ମୁଁ ତତେ କହିଲି ଆଣି ସେଟା କର, ଏଠି ଆଣିକି ଥୁଅ।
ଛତା ବି ଦରକାର ନାହିଁ।
ଛତା ମାନେ କ'ଣ? ଏଇ ଯୋଉ ଆଣ୍ଟିନା?
ହଁ, କିଛି ଦରକାର ନାହିଁ ସେ ଟିଭିରେ, ଡାଇରେକ୍ଟ ୱାଇଫାଇରେ ଚାଲିବ।
ମୁଁ ତତେ ପଚାରୁଛି ନା ତୁ ମତେ ଆଡଭାନ୍ସ କଥା କହୁଛୁ ଅଧିକ? କି ଅଜବ ପିଲା ଇଏ।
ଆରେ, ଜଣେ ଗିଫ୍ଟ କରିବ ଟିଭିଟା ମୋତେ, ମୁଁ କ'ଣ କରିବି ତାକୁ?
ହଁ, ତୁ ଗୋଟେ କଲେକ୍ଟର, ତତେ ସବୁ କହୁନ୍ତି ଆଜ୍ଞା ଆଜ୍ଞା, ଆପଣ ଆମକୁ ଏଇଟା ନିଅ, ସେଇଟା ନିଅ, ସେଇଟା, ଖାଲି ଫ୍ରିରେ ଦାନ କରିଦଉଛନ୍ତି। ତୁ ଆଉଛୁ, ତୁ ଦାନ କରିଦଉଛୁ, ସମସ୍ତେ ତତେ ଦାନ
ଆରେ, ଯୋଉ ଅଡ଼ିଟା ଆଣିବି ଏବେ, ଯୋଉ ଅଡ଼ିଟା ଆଣିବି ଦିଲ୍ଲୀରୁ, ସେ ଗିଫ୍ଟ କରିବ ମୋତେ LED LCD TV. କ'ଣ ହବ? ଆଗୁଆ ସେ କୋରିୟର କରି ପଠଉଛି ବା।
ମାନେ ଯିଏ ଗାଡ଼ି ଦବ?
ହଁ। ଆରେ ସତ।
ସତ କଥା ଅନେଇଲେ ତୁ ମୋ ବ୍ରେନ୍ଟା ଖରାପ।
ଆରେ, ଫ୍ଲିପକାର୍ଟରେ ଦେଖିବୁ, ଯୋଉ ଅର୍ଡ଼ର ଆସିବ ତା ଉପରେ ଲେଖା ହେଇଥିବ ମାନେ ଜେ ଏମ୍ ମୋଟର୍ସ, ମାନେ ସିଏ ଗିଫ୍ଟ କରିଛନ୍ତି। ମୋର ନହେଲେ ମୋ ନାଁରେ ତ ରାଜକୁମାର ମହାନ୍ତି ହେଇଥାନ୍ତା। ତ ଫ୍ଲିପକାର୍ଟରେ ସେ ଆସି ପହଞ୍ଚିବ 2-4 ଦିନରେ।
ନାଇଁ, ଆପଣମାନେ ଚିନ୍ତା କରନ୍ତୁ, ଏ ପିଲାଟି ଠିକ କଥା କହୁଛୁ ନା କହୁଛି ନା ମୋ ମାଇଣ୍ଡଟା ଖରାପ କରିବାକୁ କହୁଛି ସବୁ। ମୁଁ ତ ବୁଝିପାରୁନି ଏଟା।
ମୋ ଜାଗାକୁ ଆସି ଟିକେ ଚିନ୍ତା କର, ମୋ ଜାଗାକୁ ଚିନ୍ତା କର।
ନା, ନା, ମୋ ଜାଗାକୁ, ନା, ମୋ ଜାଗାକୁ।
ମୋ ଜାଗା। ମୋ ଜାଗାକୁ ଆସି ଚିନ୍ତା
ନା, ଇଏ କଳିଆଟା, ଆ କଥା ଜମା ଶୁଣିବନି, ଶୁଣିବନି ଜମା। ମୋ ଦେହ ଶରୀର ସାରା ଫୁଟକା ମୋଟା ହେଲେ।
ହଁ, ଛାଡ଼, ଆମେ
ନା, ମୋ ନ୍ୟାୟ କରିବ, ମୋ ନ୍ୟାୟ କରିବ, ମୋ କଥା ଆଗ ଶୁଣିବ।
ଆ ଛାଡ଼, ଆମ 2 ଜଣ କଥା ଛାଡ଼। ମୋ ଦେଖିଲୁ କେତେ କଅଁଳିଆ ଭାଇଟା।
ସିଏ ନାରଦ ମୁନି ମୋ କଥା କହନା।
ନେଟଫ୍ଲିକ୍ସରେ ଭୂତ ଦେଖିବୁ? ହଁ ନା ନା, ଏବେ କ'ଣ କହୁଥିଲୁ? ହଁ, ଏବେ କ'ଣ କହୁଥିଲୁ? ହଁ, ଏବେ ହଁ କହୁଥିଲୁ, ଏବେ ମୋତେ ହଁ କହୁଥିଲୁ, ଏବେ ହଁ କହୁଥିଲୁ।
ନାରଦ ସିଏ ଯାହା କହୁଛି ହସୁଛି ଖାଲି।
ହଁ କହୁଥିଲୁ, 4 ଦିନ ପରେ ଆସି ପହଞ୍ଚିବ ଟିଭି ତ ମୋତେ।
ସେ ଆସୁ, 4 ଦିନ ପରେ ମୁଁ ଯିବି ଭାରି ଆମର।
ତୋ ଲେହେଙ୍ଗା ଯୋଉ ତୋ କ'ଣ ତାକୁ କୁହନ୍ତି, ପ୍ଲାଜୋ ଛୁଇଁ କହୁଛି, ଆସିବ ଯେ ମୋତେ କହିବୁ। ଆଉ ମାଗଣା ଟିଭିଟା ମୁଁ କ'ଣ କରିବି? ତାକୁ ବି ବିକିବି।
ମାଗଣା ଚାଇଲୁ ବା, ମାଗଣା କିଏ ଦବ ତତେ? ଭୁଆଁ ବୁଲଉଛୁ ମତେ ତୁ, ମୋଟୁ ଜନ୍ମ ହେଇ ଲୀଳା କରୁଛୁ ଗୋଟେ ସବୁବେଳେ। ଗାଧୁଆଳେ ଆଇଲା ବେଳକୁ ମୋ ମୁଣ୍ଡଟା ଖରାପ କରୁଛୁ।
ମୋ ମୁଣ୍ଡ ଗଲୁ କଲେ ଏବେ।
ତୋ ମୁଣ୍ଡ ଗଲୁ କରୁଛୁ, ତୋ ଚୁଟି ଉପୁଡ଼ି ଯାଉ, ତୋ ଚୁଟି ଉପୁଡ଼ି ଯାଉ, ମୋ ମୁଣ୍ଡଟାକୁ ଖରାପ କର। ଆଜି ରୋଷେଇବାସ କିଛି କରିବିନି। ଏ ଡେଲି ଡେଲି ଗୋଟେ ଗୋଟେ କଥା କହି ମୋ ମୁଣ୍ଡଟା ଖରାପ।
ଆରେ, ମୋ ଆଖିଟା ଖରାପ ହବ ବୋଲି ତୁ ଚାହୁଁଛୁ କି?
ମାନେ କ'ଣ ତୁ ତା ମାନେ ମୋତେ ଏମିତି କହିଲେ ମୁଁ କିଛି କହିବିନି?
ଆରେ, ମୋ ବୟସ ଅଛି।
ତୁ ଚଷମା ପିନ୍ଧୁନୁ।
ଆଉ 40 ବର୍ଷ ବଞ୍ଚିବି ଟି?
ତୁ ଚଷମା ପିନ୍ଧୁନୁ।
ଆରେ, ମୁଁ 40 ବର୍ଷ ବଞ୍ଚିବି ଟି?
ତୁ ଚଷମା ପିନ୍ଧୁନୁ।
ମୁଁ କ'ଣ ବ୍ୟାଟେରୀ?
ତୁ ତାହେଲେ ମୋବାଇଲ କେମିତି ଧରୁଛୁ? ଟିଭି ବି କିଛି ଦେଖେନା, ସେ ଜିନିଷ ଭଲ ନୁହେଁ।
ଟିଭି ଭଲ, ଟିଭିର ରେଡ଼ିଏସନ୍ ନାହିଁ। Mobile having too much radiation.
ଆଉ ତାହେଲେ କାହା କଥା ରହିବ? ମୋ କଥା ରହିବ ନା ତୋ କଥା ରହିବ?
ତ ଗାଇଜ, ଆପଣମାନେ
ଠିକ ଅଛି, ମୁଁ ଘରେ ବସିବି, ତୁ ମତେ ଦୋକାନ ପଇସା ଦେଇଦେ ମୁଁ।
ଆରେ, ଟିଭି ଆଉ ଦୋକାନରେ କାହିଁ ତୁ ଲିଙ୍କ ନେଇ କରୁଛୁ?
ମୁଁ ଘରେ ବସିବି ନା।
ଖାଲି ଧମକ।
ଧମକ ତୋରି ନ୍ୟାୟ ସମସ୍ତେ କରିବେ ନା, କଳିଆ ବାନ୍ଦରା।
ଆଉ ଟିଭି ଯେତେବେଳେ ଘରେ
ଦେଖ, 9ଟାରେ ଆସି କେମିତି ଆଜି ଖାଇବା ବନେଇ ଦେଇ ଭଲରେ ଦେଖିବୁ।
ଆଉ ବନେଇବୁ ଆଉ। ଆରେ, ଏବେ କ'ଣ ଟିଭି ଆଇଲେ? ଆଉ 10 ଦିନ ଲାଗିବ।
10 ଦିନ 20 ଦିନ ସତୀ ଟିଭି ଦେଖେଇ।
ହଁ, ଟିଭି ଦେଖେଇବ।
ସେମିତି ଥୁଆ ହେଇଛି ଘରେ, ଦେଖିବାକୁ ହଉନି।
ହେ ପ୍ରଭୁ, ମାନେ ମୋର ମୋବାଇଲ ଡାଟା ସରୁଛି, ମୋର ଅପଲୋଡ଼ ପାଇଁ ୱାଇଫାଇରେ ମୁଁ ମାସକୁ 1000 ଟଙ୍କା ଦେଉଛି, ସେ ୱାଇଫାଇକି ମୁଁ ଭଲସେ ୟୁଜ୍ କରିପାରୁନି। ଟିଭି ହେଲେ ଦେଖିବି, ମୁଁ ନେଟଫ୍ଲିକ୍ସ ଦେଖିବି, କ'ଣ ଦେଖିବି, ଟିକେ କମଳ ଘୋରେଇକି ଏସି ଲଗେଇ ଟିକେ ଆମେ ଦେଖିପାରୁନୁ, ସେ ମଜା ବି ମୁଁ ପାଇପାରୁନି। ତୁ ଦୋକାନକୁ ପଳାଉଛୁ, ତୋର କିଛି କାମ ଧନ୍ଦା, ଗୋଟାଏ ମୋବାଇଲରେ ତୋର 12 ବାଜି ଯାଉଛି। ଗୋଟେ ମୁଁ ଯାଏ, ମୋ ମୁଣ୍ଡ ପିଟି ଦେବି ଯାଉଛି। ତୁ କଥା ହେଲା।
ପିଠି ଫଟା ସେ ପିଠି ଫଟା ତୋରି ସକାଶେ ମୋ ମୁଣ୍ଡ ସବୁବେଳେ ଖରାପ ହଉଛି।
ହରେ ପ୍ରଭୁ, କାମ ଏଗୁରା ସବୁ ଶୁଣିଲୁ ତ? ଦେହ ଛୁଞ୍ଚି, ଟିଭି ଆସି ପହଞ୍ଚିବ 4 ଦିନ ପରେ। ଲମ୍ବାଟା କ'ଣ କରିବା ପୁଣି?
ତତେ ମୁଁ କହିନଥିଲି, ତତେ ମୁଁ କହିନଥିଲି କହିବୁ ବୋଲି? ହଁ, ତତେ ମୁଁ କହିନଥିଲି।
ମୁଁ ସୁଦା ଖାଇଥାନ୍ତି।
ସୋଦା। ତତେ ମୁଁ କହିନଥିଲି, ତତେ ମୁଁ କହିନଥିଲି କହିବୁ ବୋଲି? ହଁ, ତତେ ମୁଁ କହିନଥିଲି।
ମୁଁ ସୁଦା ଖାଇଥାନ୍ତି।
ସୋଦା। ଟିଭି ପାଖକୁ ଆ, ମୋ ବୋଉକୁ ଟିକେ ଦେଖୁଛି, ଆକୁ ଖୋଲି କ'ଣ ହେଲେ ଟିକେ ଦେଖ।
ଏ ହେ ହେ, ତା କାଇଁ ଖୋଲୁଛୁ? ତା କାଇଁ ଖୋଲୁଛୁ?
ଆରେ ଦେଖୁଛି।
ଦେଖିବା ଦରକାର ନାହିଁ ତାକୁ, ରଙ୍ଗ।
ଏ ବୁଲା ବୁଲା ବୁଲା।
ବୁଲା ନା, ତା ଥୁଅ। ଥୁଅ।
ବୁଲା ଦେଖ।
ତତେ କହିଲି, ସେ କିଛି ହେଇନି, ସେ ଧୂଳି କଣ ଲାଗେନି।
ଏ ବୋଉ।
ସତରେ ଦୋକାନ ମାରୁଛି, ଦେଖିବୁ କି ଫୋପାଡ଼ିବୁ ମୋବାଇଲ ଦେଖିବୁ। ଥୁଅ ତ, ଥୁଅ। ଏ ତ ଥୋଉନୁ ତାକୁ, ମୁଁ ପଛେ ଦଉଛି, ଥୁଅ ତ। ସେ ଧୂଳି ଲାଗିଛି, କଣ ଲାଗିନି, ଥୁଲୁ।
ଚାରିଦେ, ଚାରିଦେ, ଚାରିଦେ।
ନା ନା, ତାକୁ ଥୁଅ।
ତୋ ଟିଭି ଆଉ।
ଥୁଅ, କରେଣ୍ଟ ଫରେଣ୍ଟ ନାହିଁ ୟା ଦେହରେ। ଥୁଅ, ଥୁଅ, ତା ତୁ ଥୋଉନୁ।
ଏ ଭାଙ୍ଗିଗଲା।
ଆରେ ଥୋଉନୁ ତାକୁ, ଗଲା ଗଲେ ଗୋଟେ ଯାତ୍ରା ଚଲେଇଛି।
ଆରେ ମାନୁନି, ଶୋଭା ପାଉନି ଆଉ।
ନାଇଁ, ଶୋଭା ପାଉନି, ତୁ ଥୋଇଲୁ। ମୋ ଟିଭି ଇଏ ଥୁ ତୁ, ମୁଁ ମୋର ପିନ୍ଧିଥିଲି, ତୁ ଥୁ କିଣି ଥୁ।
ଆଉ ତାହେଲେ ଆଉ ପରେ ଆଉ ଗୋଟେ ଲଗେଇଦବା ମୋ ଟିଭି।
ତୁ ତୋର ମୋ ଟିଭି ବିକା ହବନି, ଥୁଆଇଲୁ, ମୁଣ୍ଡ ଖରାପ କରନା। ଦେଖିବୁ ଗୋଟେ ପାଣି ଭାଙ୍ଗିଦେବି। ତୁ ତ ଭଲ ଆରେ ଦେ, ଭଲ ଆରେ ଦେ। ମୁଣ୍ଡ ଖରାପ କରୁଛୁ ଛୁଆ। ତା ଘରେ ଘରେ ଦେ ଆଉ ଗୋଟେ।
ଆଉ ହଉନି ବୋଉ।
ହବ, ତୁ ଥୋଇଲୁ।
ଆରେ ଆଉ ହଉନି।
ଓ, ଏଇ ଦେଖୁଛୁ ନା କଣ?
ମୋ BMW।
ଫୋପାଡ଼ି ଦେବି, ଥୁଅ ତ, ଥୁଅ।
ଆଉ ଥୋଉଛି, ଥୋଉଛି, ଗରମ ଲାଗିଲା ବୋଉ, ବନ୍ଦ କର, ବୋଉ, ବନ୍ଦ କର।
ତୁ ମୋ ଆଇଲା ବେଳକୁ ଥୋଇଦେବୁ।
ବନ୍ଦ କରୁନୁ ତ। ବର୍ତ୍ତମାନ ଏଇ ବ୍ଲଗ୍କୁ ଆଉ ଲମ୍ବା କରିନି। ଆଜି ଯାହା ମଣିଷ ଟିଭି ଟିକେ ବିକିବ ବୋଲି ବିକି ପାରିଲେ ନା। କାଲି ଠିକ୍ 8ଟା ବେଳକୁ ବ୍ଲଗ୍ ପଳେଇ ଆସିବ, ଡେଡିକେଟେଡ଼ ବ୍ଲଗ୍। ରାତିରେ ନାଇଟ୍ ସ୍ପେଣ୍ଡ କରିବୁ ଆମେ। ଇଏ ତ ପୋଡ଼ା ଏଡ଼େ ଡରୁକୁରା ଛେରୁଆ। ସେଦିନ ମୁଁ କହିଲି ଏଇ ଗେଟ୍ ଯେ ଆଇଛି, ତାପରେ ଆଉ ଗଲାନି, କହିଲା ମୁଁ ଯିବିନି। ଆଜି ସୁଜିତ ଡାକିଛି ନା ମନେ, ସୁଜିତ ଡାକିଛି, ଯିବୁ? ସୁଜିତ ଆଇଲେ ଯିବୁ? ଯିବୁ? ଆଉ ନେବି ନେବି ତୋତେ। ଆଉ ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ଆଜି ଅବସ୍ଥା ପୁରା ଗଲା।
ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ବାଏ।